ଭିଏନା କନଭେନସନ 1963ର ଧାରା 37ରେ ରହିଛି ବିଦେଶୀ ନାଗରିକଙ୍କର ଅନ୍ୟ କୌଣସି ଦେଶରେ ମୃତ୍ୟୁ ହେଲେ କ'ଣ କରାଯାଏ। ଭିଏନା କନଭେନସନ ଅନୁସାରେ ଗୋଟିଏ ଦେଶର ନାଗରିକ ଅନ୍ୟ ଦେଶରେ ପ୍ରାଣ ହରାଇଲେ ସମ୍ପୃକ୍ତ ଦେଶର ଦୂତାବାସ କିମ୍ବା କନସୁଲେଟ୍ ଜେନେରାଲକୁ ଅବଗତ କରାଯାଏ। ଯେଉଁଠି ବିଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଛି, ସେଠାକାର ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଦେଶର କନସୁଲାରକୁ ଅବିଳମ୍ବେ ଅବଗତ କରାଇବେ। ଏହି ଅନ୍ତର୍ଜାତୀୟ ଆଇନ ବ୍ୟବସ୍ଥା ଅନୁସାରେ ରାୟଗଡ଼ାରେ ପାଭେଲ ଆଣ୍ଟୋଭଙ୍କର ବି ଶେଷକୃତ୍ୟ ହୋଇଛି। ତାଙ୍କର ମୃତ୍ୟୁ ପରେ କୋଲକାତା ସ୍ଥିତ ରୁଷର କନସୁଲେଟ୍ ଜେନେରାଲକୁ ଜଣାଇଥିଲେ ରାୟଗଡ଼ା ଜିଲ୍ଲା ପ୍ରଶାସନ। ଏହାପରେ ଇମେଲ୍ ଯୋଗେ ପାଭେଲଙ୍କ ଝିଅ ପାୱାର ଅଫ୍ ଆଟର୍ଣ୍ଣି ପଠାଇଥିଲେ, ଯାହାକୁ ଏନ୍ଓସି ଭାବରେ ବିବେଚନା କରି ତାଙ୍କର ଶେଷକୃତ୍ୟ କରିବା ପାଇଁ କୁହାଯାଇଥିଲା। ଏଥିରେ କୌଣସି ଆପତ୍ତି ନାହିଁ ବୋଲି କହିଥିଲା କୋଲକାତା ସ୍ଥିତ ରୁଷ କନସୁଲାର ଅଫିସ।